ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ସନ୍ଧ୍ୟାରାଣୀ ଜେନା।
ଆଉ ମୁସଲିମ ନାଁଟା କ'ଣ ଅଛି?
ମୁସଲମାନ ନାଁ ହେଉଛି ଆଫସାନା ବିବି। ମୁଁ ଏକ ହିନ୍ଦୁ ଝିଅ ଅଟେ। ମୁଁ ମୁସଲମାନଙ୍କୁ ନିଜ ପସନ୍ଦର ବିବାହ କରିଥିଲି। ବିବାହ ବର୍ଷକ ପରେ
ହଉ, ସେ ଆପଣ ଆଗ ବାଇଟରେ ଦେଇଛନ୍ତି। ଏବେ ପ୍ରେଜେଣ୍ଟଲି ଆପଣ ଯେହେତୁ ଥାନାରେ ଏଫଆଇଆର୍ ଦେଲେ,
କୌଣସି ତଦନ୍ତ ହେଇପାରି ନାହିଁ କି ଥାନାରେ ରେଜିଷ୍ଟର ହେଇପାରି ନାହିଁ।
ତେଣୁ ଆପଣ ଆଜି ଜିଲ୍ଲାପାଳ
ଜିଲ୍ଲାପାଳକୁ ଆସିଛି, ଗୁହାରି ଶୁଣେଇଛି। ଆଉ କାଲି ସେମାନେ ରିସିଭ୍ କରିଛନ୍ତି, ମାନେ ହଁ, କିଛି ଆକ୍ସନ୍ ନେବା ପାଇଁ ରିସିଭ୍ କରିଛନ୍ତି।
ସେମାନେ କ'ଣ କହିଲେ? ରିସିଭ୍ କରିଛନ୍ତି? ଆଗକୁ ଆକ୍ସନ୍ ନେବା ପାଇଁ। ଆପଣ ଏଫଆଇଆର୍ ଦେଲା ପରେ ଯେତେ ଘରକୁ ଫେରିଲା ପରେ କ'ଣ ହେଲା?
ଘରକୁ ଫେରିଲା ପରେ ଘର କବାଟ କଣ୍ଡା ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ସାମାନ ପତ୍ର ସାମାନ ବହୁତ ଚୋରି ହେଇଛି ବି, ପଇସା କଉଡ଼ି ଚୋରି ହେଇଛି, ଘରର ବହୁତ ସାମାନ କ୍ଷତି ବି ହେଇଛି। ଆଉ ଗଲା ପରେ ମୋତେ ଛୁରୀ ନେଇକି ଆଟାକ୍ ବି କରିଥିଲେ। ମୁଁ ତାଙ୍କ ପାଖରୁ ଛୁରୀ ଜବତ କରିକି ରଖିଛି। ଆଉ ସାମାନ ପତ୍ର ଏମିତି ଭାଙ୍ଗି ଦେଇଛନ୍ତି, ଚୁଲି ଫୁଲି ଭାଙ୍ଗି ଦେଇଛନ୍ତି।
ଏବେ ଆପଣ ଘରେ ରହିପାରୁନାହାନ୍ତି?
ନାହିଁ, ମୁଁ ରାତିରେ ବି ପୋଲିସକୁ ଫୋନ୍ କରିଥିଲି। ସେଠି ସେ କୌଣସି ଜବାବ ଦେଲେ ନାହିଁ। କହିଲେ ଆମେ ଯାଇ ପହଞ୍ଚୁଛୁ, ଆଉ ରାତିରେ ପହଞ୍ଚିଲେ ନାହିଁ। ଆମେ ରାତି ତମାମ ବାଇରେ ରହିଲୁ। ଯେତେବେଳେ ଭୋରରୁ ଯାଇ ପହଞ୍ଚିଲୁ, ଦେଖିଲୁ ଘର ସାମାନ ପତ୍ର ସବୁ ଭଙ୍ଗା ହେଇଯାଇଛି। ଚାବି ପିଟିକି ଭାଙ୍ଗିକି ଘରୁ ସାମାନ ପତ୍ର ସବୁ ନେଇକି ପଳେଇ ଯାଇଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କହିବେ?
କୁହନ୍ତୁ।
ଆପଣ ଯେଉଁ ଓଡ଼ିଆ ଝିଅଟା ପ୍ରେମରେ ପଡ଼ିକି ଗୋଟେ ଧର୍ମ ପରିବର୍ତ୍ତନ କଲେ, ଆପଣ କି ପ୍ରକାର ଧର୍ମ ପରିବର୍ତ୍ତନ କଲା ପରେ ଆପଣ କ'ଣ ସୁବିଧା ପାଇଛନ୍ତି?
ଆଜ୍ଞା। କିଛି ସେମିତି ସୁବିଧା ପାଇନାହିଁ। ଧର୍ମ ପରିବର୍ତ୍ତନ କଲା ପରେ ବି କୌଣସି ସୁବିଧା ପାଇପାରି ନାହିଁ। କୁହନ୍ତୁ।
ମ୍ୟାଡ଼ାମ୍, ଯେତେ ଆପଣ କହିବା ଅନୁସାରେ କି ଆପଣଙ୍କୁ ମୁସଲମାନ ଧର୍ମ ଭିତରେ କୌଣସି ଲାଭ ହେଇନି?
ଲାଭ ହେଇନାହିଁ।
କ'ଣ ଅନୁଭବ କରିଛନ୍ତି?
ଆମେ ସେଠି ଅନୁଭବ କଲୁ କି କୌଣସି ହିନ୍ଦୁ ଝିଅ କଣ ମୁସଲମାନ ସେଠି ନ୍ୟାୟ ପାଇପାରୁନାହାନ୍ତି, ଅତ୍ୟାଚାର ଉପରେ ଅତ୍ୟାଚାର ଶିକାର ହେଉଛନ୍ତି।
ମାନେ ଆପଣ ଦେଖିବା ଅନୁସାରେ ଆପଣ ହିନ୍ଦୁ ଝିଅ ଛଡ଼ା ସେ ମୁସଲମାନ ଝିଅ ବି ଅଛନ୍ତି।
ଦେଖିବା ଅନୁସାରେ ଯେହେତୁ ମୁସଲମାନ ଝିଅ ବି ଅଛନ୍ତି, ସେଠି ନ୍ୟାୟ ପାଇପାରୁନାହାନ୍ତି। ଝଗଡ଼ା ଝାଣ୍ଟି ଚାଲିଛି, ମରାପିଟା ଚାଲିଛି, କୌଣସି ଶାନ୍ତି ସେଠି ଫେରି ପାରୁନାହିଁ। ତ ମୁଁ ଚାହୁଁଛି, ମୋର ହିନ୍ଦୁ ଥିଲି, ମୁଁ ହିନ୍ଦୁ ରହିବି। ଯେମିତି ହଉ ମୁଁ ମଲା ତକ ଯାଏଁ ହିନ୍ଦୁ ହେଇ ରହିବି।
ଆଚ୍ଛା ମ୍ୟାଡ଼ାମ୍, ଯେତେ ଆପଣ ଯେଉଁ ପରିବାର ଭିତରେ ରହୁଥିଲେ, ଆପଣ ସେଠି ବିବାହ କରି ଗଲା ପରେ ବର୍ଷେ 2 ବର୍ଷ ଠିକ୍ ଠାକ୍ ଥିବ, କାହିଁକି ନା ପୋଲିସ କେସ୍ ହେଇଥିବ। ତାପରେ ଏମାନଙ୍କର ବିହେଭିୟର କ'ଣ ଚେଞ୍ଜ ହେଇଛି? ହଁ ମ୍ୟାଡ଼ାମ୍, ଯେତେ ଆପଣ ଯେତେ ସେଠି ଯେତେ ରହିବା ଭିତରେ ଆପଣଙ୍କ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କର ବିହେଭିୟର କେମିତି ଯେତେ?
ବହୁତ ଖରାପ। ଯେବେ ବର୍ଷେ ପର୍ଯ୍ୟନ୍ତ ମୋତେ ଭଲ ରଖିଲେ, ଯେହେତୁ ପୋଲିସ କେସ୍ ହେଇଥିଲା, ବର୍ଷେ ପର୍ଯ୍ୟନ୍ତ ଭଲ ରଖିଲେ। ତାପରେ ସେମାନଙ୍କ ମୋ ପ୍ରତି କୌଣସି ସମ୍ମାନ ନିଏ, ବହୁତ ଗାଳି ଗୁଲଜ ଖରାପରେ, ଯେଉଁଟା ନ କହିହେବନି। ବହୁତ ଗାଳି ଗୁଲଜରେ ଖରାପ ଭାଷାରେ ଗାଳି ଦେଲେ, ମାରପିଟ କଲେ। ମୋ ସ୍ୱାମୀ ଯଦି ମୋ ପାଇଁ ବାହାରିଲେ, ତାହେଲେ ତାଙ୍କୁ ବି ମାରପିଟ କଲେ ଆଉ ଖରାପ ସାବ୍ୟସ୍ତ କରିବା ପାଇଁ ଇଏ କଲେ।
ଯେତେବେଳେ ତମ ଉପରେ ଅତ୍ୟାଚାର ହେଉଛି, ସେ ବର୍ଦାସ୍ତ କରୁନାହିଁ।
ସେ ବରଦାସ୍ତ କରିପାରୁନାହାନ୍ତି। ଯେତେବେଳେ ବାହାରୁଛନ୍ତି, ସେମାନଙ୍କୁ ମାରପିଟ କରୁଛନ୍ତି, ଥାନା ପୋଲିସର ଖରାପ ସାବ୍ୟସ୍ତ କରାଉଛନ୍ତି। ଆଉ ଆମେ ଏମିତି ନ୍ୟାୟ ଚାହୁଁଛୁ ଆଉ।
ମ୍ୟାଡ଼ାମ୍, ଆପଣ ଏତେ ଗୁଡ଼ାଏ ଅବଜେକ୍ସନ୍ କରୁଛନ୍ତି କି ଆପଣଙ୍କ ଉପରେ ଅତ୍ୟାଚାର ହେଉଛି ଏମିତି, କିନ୍ତୁ ଦୁଇଟା ବାଇଟ୍ ଆପଣ ଦେଲେଣି, କିନ୍ତୁ ଆପଣଙ୍କ ଆଖିରେ ଲୁହ ଟିକେ ବି ବାହାରୁନି।
ଶୁଣନ୍ତୁ, 5 ବର୍ଷ ହେଲା ମୁଁ ବହୁତ କାନ୍ଦିଲିଣି। 5 ବର୍ଷ ହେଲା କାନ୍ଦି କାନ୍ଦି ମୋ ଆଖିର ମୁଁ ଲୁହ ସବୁ ଶୁଖେଇ ଦେଲିଣି। ଯେଉଁମାନେ ଏଇଖିଣା ମୋତେ କନ୍ଦେଇବାକୁ ଚେଷ୍ଟା କରୁଛନ୍ତି, ମୁଁ ଚାହୁଁଛି ସେମାନଙ୍କୁ ଏଇଖିଣା କନ୍ଦେଇକି ମୁଁ ସଠିକ୍ ଜବାବ ଦେମି। ହିନ୍ଦୁସ୍ଥାନର ହିନ୍ଦୁ ଝିଅ ହେଇକି ଯଦି ଏତେ ମାନେ ତାଙ୍କଠାରୁ ଟର୍ଚର ପାଉଛି, ମୁଁ ଚାହେଁ ମୁଁ ତାଙ୍କୁ ସଠିକ୍ ଉତ୍ତର ଜବାବ ଦେମି କି ତାଙ୍କୁ ମୁଁ ସେଇଭଳିଆ କନ୍ଦେଇ ପାରିମି।
ମାନେ ତମ କହିବା ଅନୁସାରେ ତମେ ପୁରାପୁରି ପ୍ରତିଶୋଧ
ପ୍ରତିଶୋଧ ନେବି। ସେ ଯେମିତି ମୋ ସହିତ ଟର୍ଚର କରିଛନ୍ତି, ଗୋଟେ ହିନ୍ଦୁ ଝିଅ ହେଇକି, ମାନେ ହିନ୍ଦୁସ୍ତାନରେ ରହିଲା ଭିତରେ ବି ସେ ମାନେ ହିନ୍ଦୁସ୍ତାନର କେଉଁ ଭଳିଆ ସାଂସ୍କୃତିକ ସଂସ୍କୃତି ସେ କୌଣସି ଖାତିର କରିନାହାନ୍ତି। କେଉଁ ଭଳିଆ ଗୋଟେ ନାରୀକୁ ସମ୍ମାନ ଦିଆଯାଏ ତାହା ଶିଖିନାହାନ୍ତି। 5 ବର୍ଷ ହେଲା ମୁଁ ବହୁତ କାନ୍ଦିଲିଣି।
ତେଣୁ ଆପଣ ତାଙ୍କୁ ଶିଖେଇବେ?
ଶିଖେଇବେ, ନିହାତି ଶିଖେଇବି।
ଧନ୍ୟବାଦ।